ବନ୍ଧୁ ନମସ୍କାର। ବିଶ୍ୱନାଥର ପ୍ରଣାମ ଗ୍ରହଣ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ବଟନ୍ ଦବାଇବାକୁ ଭୁଲିବେନି ଏବଂ ବେଲ୍ ଆଇକନ୍ ଦବାଇ ଦେବା ପାଇଁ ମୋର ଆପଣଙ୍କୁ ଏକ ନିବେଦନ। ପ୍ରଣାମ ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରୁଛି ଆଜିର ଅପଲୋଡ଼ ଏବଂ ଆପଣଙ୍କ ମତ ଅନୁସାରେ ସେ ଅପଲୋଡ଼ଟି ହେଉଛି ମନ ମନ୍ଦିର। ଆମେ ଗୋଟିଏ ମନ୍ଦିର ନିର୍ମାଣ ପାଇଁ ବାଲି, ଗୋଡ଼ି, ଇଟା, ପଥର, ସିମେଣ୍ଟ, ଲୁହା ଆଣି ଧାତୁ, କପଡ଼ା, ରଙ୍ଗ, ସ୍ଥାନର ଆବଶ୍ୟକ ହୋଇଥାଏ। ସେହିପରି ଶରୀର ଏକ ମନ୍ଦିର, ସେଥିରେ ଅନେକ ଉପାଦାନ ଓ ଆବଶ୍ୟକତା ପଡ଼ିଥାଏ। ଏଥିରେ ପଞ୍ଚଭୂତ, ପଞ୍ଚାତ୍ମା, ତିନି ଯୁଗ, ପାଞ୍ଚ ମନ, 25 ପ୍ରକୃତି, ଦ୍ୱାଦଶ ଇନ୍ଦ୍ରିୟ, 10 ପ୍ରାଣ, ବୁଦ୍ଧି, ବିବେକ ଓ ଅଙ୍ଗର ଗୋଟିଏ ଉପାଦାନ ଗଠନ ହୋଇଥିବା ସ୍ୱୟଂ ସୃଷ୍ଟିକର୍ତ୍ତା ନିଜେ ଶରୀରକୁ ନିର୍ମାଣ କରିଥାନ୍ତି। ସମୁଦାୟ ମିଶିଲେ 84 ଉପାଦାନରେ ଏ ଶରୀର ଗଠନ ହୋଇଥାଏ। ଏ ଶରୀର ସାମ୍ରାଜ୍ୟର ମନ ବୋଲି ଯାହା ଉପାଦାନ ରହିଛି, ସେ ରାଜା ଅଟନ୍ତି ଓ ବୁଦ୍ଧି ବିବେକ ତାର ପଥ ପ୍ରଦର୍ଶକ ଅଟେ। ଜୀବାତ୍ମା ଏ ଶରୀର ମନ୍ଦିରରେ ପୂଜା ପାଇଥାନ୍ତି ବା ପୂଜା କରିଥାନ୍ତି ବା ପୂଜକ ଅଟନ୍ତି। ଏ ମନ୍ଦିରରେ ପୂଜା ପାଇଥାନ୍ତି ଶୂନ୍ୟ ପରମ ବ୍ରହ୍ମ ପରମାତ୍ମା ଈଶ୍ୱର। ତାଙ୍କ ପୂଜାରେ ଫୁଲ, ଫଳ ଓ ଖାଦ୍ୟ ସାମଗ୍ରୀ କୌଣସି ପୂଜା କାର୍ଯ୍ୟରେ ଲାଗେ ନା, କୌଣସି ମନ୍ତ୍ର ଉଚ୍ଚାରଣ ହୁଏ ନା। ସେ ଶୂନ୍ୟ ବାସୀକୁ ଶୂନ୍ୟରେ ପୂଜା କରାଯାଏ। ଆମେ ଇଟା, ବାଲି, ଗୋଡ଼ି ନିର୍ମିତ ମନ୍ଦିରରେ ଥିବା ମୂର୍ତ୍ତିକୁ ପୂଜା କରିଥାଉ। ଆମେ ଓ ବିଶ୍ୱ କିପରି ଭଲରେ ରହିବେ, କିନ୍ତୁ ଏ ଶରୀରରେ ଥିବା ସେହି ଶୂନ୍ୟ ପରମ ବ୍ରହ୍ମ ପରମାତ୍ମାଙ୍କୁ ପୂଜା କରାଯାଏ। କେବଳ ଏ ଶରୀର କେମିତି ଭଲରେ ରହିବ, ଏ ଶରୀର ଦେଉଳରେ ମନ କେମିତି ସ୍ଥିର ରହିବ, ଏ ଶରୀର କେମିତି ଅନ୍ୟ ଶରୀରକୁ ବଞ୍ଚାଇ ରଖିବ, ଏହି ପୂଜା ଶରୀରରେ ମନ୍ଦିର ଭଗ୍ନ କରାଯାଏ। ପୂଜା ସରିଗଲେ ମନ୍ଦିର ଭଗ୍ନ କରାଯାଏ, ପୁଣି ନୂତନ ମନ୍ଦିର ନିର୍ମାଣ ହୁଏ। ଏମିତି ସୃଷ୍ଟିର ଆରମ୍ଭରୁ ନିର୍ମାଣ ଓ ଭଗ୍ନ ଚାଲିଛି ସଦାସର୍ବଦା। ଏ ମନ୍ଦିର ପାଇଁ ସବୁବେଳେ ମନ ବ୍ୟାକୁଳ ହୋଇଥାଏ, କିନ୍ତୁ ବିଡ଼ମ୍ବନାର ବିଷୟ ସ୍ୱୟଂ ସବୁବେଳେ ମନ୍ଦିର ବଦଳାଇଥାନ୍ତି। ବିବେକ, ବୁଦ୍ଧି ଓ ଜ୍ଞାନ ଦ୍ୱାରା ଏଠି ପୂଜା ଚାଲେ। ଆପଣମାନେ ଆଗେଇ ଆସନ୍ତୁ, ଏହି ସ୍ୱୟଂକୁ ମନ୍ଦିରକୁ, ସ୍ୱୟଂଙ୍କ ମନ୍ଦିରକୁ, ସେଇ ଇଟା ବାଲି ଗୋଡ଼ି ନିର୍ମିତ ମନ୍ଦିରକୁ ପରିତ୍ୟାଗ କରନ୍ତୁ, କାରଣ ସେଥିରେ ସମସ୍ୟା ଉପୁଜେ, ସାମ୍ପ୍ରତିକ ଦଙ୍ଗା ମଧ୍ୟ ଉପୁଜେ, ସାମ୍ପ୍ରତିକ ଭାବନା ମଧ୍ୟ ଉପୁଜେ, ଅର୍ଥର ହାନି ମଧ୍ୟ ହୁଏ। ଏହି ପୂଜା ଏବଂ ଶରୀରର ମନ୍ଦିର ଥିବା ପୂଜାଟି ସ୍ୱୟଂଙ୍କ କାର୍ଯ୍ୟରେ ଲାଗେ ଏବଂ ସମାଜର ଉନ୍ନତି ଘଟାଏ ଓ ଦେଶରେ, ରାଜ୍ୟରେ ସବୁଆଡ଼େ ଉନ୍ନତି ଘଟାଏ। ରହିଲି, ନମସ୍କାର।